ନେତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅନେକ ତର୍କ ବିତର୍କ ଚାଲେ। ନେତା କେତେ ପାଠ ପଢ଼ିବା ଉଚିତ, ପାଠ ପଢ଼ିନଥିବା ଲୋକ ନେତା ହେବା ଉଚିତ କି ନୁହେଁ, ତାକୁ ନେଇ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ହେଲେ ଏସବୁ ଭିତରେ ପାଠ ପଢ଼ିଥିଲେ ବି ତାଙ୍କ ବିରୋଧରେ ପାଠ ପଢ଼ିନଥିବାର ଅଭିଯୋଗ ହୋଇଥିଲା। ଫଳରେ ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିଥିଲା। ହେଲେ ଏବେ କିନ୍ତୁ ସତ ସାମ୍ନାକୁ ଆସିଛି। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ସରପଞ୍ଚ ହେଉଛନ୍ତି କୈଳାସ ଚନ୍ଦ୍ର ଦେହୁରୀ। ତାଙ୍କ ନାଁରେ ପରାଜିତ ସରପଞ୍ଚ ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ ଅଭିଯୋଗ ଆଣିଥିଲେ ଯେ କୈଳାସ ବିଲକୁଲ ପାଠ ପଢ଼ିନାହାନ୍ତି, ଲେଖାପଢ଼ା ବି ଜାଣିନାହାନ୍ତି। ଆଉ ଏହାକୁ ନେଇ ତାଙ୍କ ବିରୋଧରେ ସିଭିଲ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ କୈଳାସ ଲେଖାପଢ଼ା କରିପାରୁଥିବା ମଧ୍ୟ ଜାଣିବାକୁ ପାଇଥିଲା। ଏବେ ଢେଙ୍କାନାଳ ସିଭିଲ କୋର୍ଟ ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ହୋଇଥିବା ମାମଲା ଖାରଜ ହୋଇଛି। ଏହାପରେ ପଞ୍ଚାୟତବାସୀ କୈଳାସକୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି।
ଆଉ ଏବେ ତ ପୁଣି ଏରା ମିଛଟାରେ ଗୋଟେ କଣ ହଇରାଣ କରିବା ପାଇଁ ଏଇଆ କରିଥିବେ, ଏଇଆ ତ ଜିନିଷ ଆଉ କଣ।
ଆଚ୍ଛା, ସରପଞ୍ଚ ବାବୁ ଲେଖି ପଢି ସବୁ ଜାଣିଛନ୍ତି?
ହଁ, ଆଉ ପୁଣି ଆଗରୁ କେତେ ଲୋକ ଚାକିରି କରିଛନ୍ତି, ଲେଖାପଢା ଦେଇଛନ୍ତି ଦସ୍ତଖତ ମାରିକିନା, ଆଉ ମନକୁ ଏରା ସବୁ ତାଙ୍କ ଏ ହଇରାଣ ଯୋଗୁଁ ଏଇ କରିଥିବେ, ଏତିକି ଜିନିଷ। ଆଉ ସବୁ ସେ ପରା କମ୍ପାନୀ ଯାଉଛନ୍ତି ଏଠି, କେତେ ସେଠି ଦସ୍ତଖତ ଫସ୍ତଖତ ସବୁ କମ୍ପାନୀର ଅର୍ଡର ସିଟ୍ ଫିଟ୍ ସବୁ କରୁଛନ୍ତି।
ଆମ ସରପଞ୍ଚ ଲେଖାପଢ଼ା ସବୁ ଜାଣିଛନ୍ତି। ସେ ଯେଉଁ CST ହେଇଥିଲା, ତା ମିଛ ବୋଲି ପ୍ରମାଣିତ ବର୍ତ୍ତମାନ ହେଲା। ଆମେ ଜାଣିବାକୁ ପାଉଛୁ, ଭାବୁଛୁ ମିଛରେ ତାଙ୍କ ଯୋଉ ଗୋଟେ ଷଡ଼ଯନ୍ତ୍ର କରିଥିଲା।
ଏଇଟା ମାମଲା କରିଥିଲେ ଆମ ବିରୋଧୀ ପାର୍ଟି, ଷଡ଼ଯନ୍ତ୍ର କରିକିରି ସେ କରିଥିଲେ। ଆଉ ମୁଁ ଲେଖାପଢ଼ା ବି ଜାଣିଛି। ମୁଁ କନକ ନ୍ୟୁଜ୍ରେ ବି ଆଗରୁ ମୁଁ କହିଛି, ଲେଖାପଢ଼ା ଜାଣିଛି ବି, ପୁରାଣ ପଢ଼ୁଥିଲି। ଆମ ପଞ୍ଚାୟତରେ ସମସ୍ତେ ଭଲ ପାଆନ୍ତି, ସେଥିଯୋଗୁଁ ମୁଁ ଆଜି ମୁଁ ସରପଞ୍ଚ। ଗୋଟେ ଅନ୍ୟ ଲୋକ କେତେ ଚକ୍ରାନ୍ତ କରିକିରି ଏମିତି କରିଥିଲେ ଆଉ।
ନେତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅନେକ ତର୍କ ବିତର୍କ ଚାଲେ। ନେତା କେତେ ପାଠ ପଢ଼ିବା ଉଚିତ, ପାଠ ପଢ଼ିନଥିବା ଲୋକ ନେତା ହେବା ଉଚିତ କି ନୁହେଁ, ତାକୁ ନେଇ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ହେଲେ ଏସବୁ ଭିତରେ ପାଠ ପଢ଼ିଥିଲେ ବି ତାଙ୍କ ବିରୋଧରେ ପାଠ ପଢ଼ିନଥିବାର ଅଭିଯୋଗ ହୋଇଥିଲା। ଫଳରେ ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିଥିଲା। ହେଲେ ଏବେ କିନ୍ତୁ ସତ ସାମ୍ନାକୁ ଆସିଛି। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ସରପଞ୍ଚ ହେଉଛନ୍ତି କୈଳାସ ଚନ୍ଦ୍ର ଦେହୁରୀ। ତାଙ୍କ ନାଁରେ ପରାଜିତ ସରପଞ୍ଚ ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ ଅଭିଯୋଗ ଆଣିଥିଲେ ଯେ କୈଳାସ ବିଲକୁଲ ପାଠ ପଢ଼ିନାହାନ୍ତି, ଲେଖାପଢ଼ା ବି ଜାଣିନାହାନ୍ତି। ଆଉ ଏହାକୁ ନେଇ ତାଙ୍କ ବିରୋଧରେ ସିଭିଲ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ କୈଳାସ ଲେଖାପଢ଼ା କରିପାରୁଥିବା ମଧ୍ୟ ଜାଣିବାକୁ ପାଇଥିଲା। ଏବେ ଢେଙ୍କାନାଳ ସିଭିଲ କୋର୍ଟ ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ହୋଇଥିବା ମାମଲା ଖାରଜ ହୋଇଛି। ଏହାପରେ ପଞ୍ଚାୟତବାସୀ କୈଳାସକୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି।
ଆଉ ଏବେ ତ ପୁଣି ଏରା ମିଛଟାରେ ଗୋଟେ କଣ ହଇରାଣ କରିବା ପାଇଁ ଏଇଆ କରିଥିବେ, ଏଇଆ ତ ଜିନିଷ ଆଉ କଣ।
ଆଚ୍ଛା, ସରପଞ୍ଚ ବାବୁ ଲେଖି ପଢି ସବୁ ଜାଣିଛନ୍ତି?
ହଁ, ଆଉ ପୁଣି ଆଗରୁ କେତେ ଲୋକ ଚାକିରି କରିଛନ୍ତି, ଲେଖାପଢା ଦେଇଛନ୍ତି ଦସ୍ତଖତ ମାରିକିନା, ଆଉ ମନକୁ ଏରା ସବୁ ତାଙ୍କ ଏ ହଇରାଣ ଯୋଗୁଁ ଏଇ କରିଥିବେ, ଏତିକି ଜିନିଷ। ଆଉ ସବୁ ସେ ପରା କମ୍ପାନୀ ଯାଉଛନ୍ତି ଏଠି, କେତେ ସେଠି ଦସ୍ତଖତ ଫସ୍ତଖତ ସବୁ କମ୍ପାନୀର ଅର୍ଡର ସିଟ୍ ଫିଟ୍ ସବୁ କରୁଛନ୍ତି।
ଆମ ସରପଞ୍ଚ ଲେଖାପଢ଼ା ସବୁ ଜାଣିଛନ୍ତି। ସେ ଯେଉଁ CST ହେଇଥିଲା, ତା ମିଛ ବୋଲି ପ୍ରମାଣିତ ବର୍ତ୍ତମାନ ହେଲା। ଆମେ ଜାଣିବାକୁ ପାଉଛୁ, ଭାବୁଛୁ ମିଛରେ ତାଙ୍କ ଯୋଉ ଗୋଟେ ଷଡ଼ଯନ୍ତ୍ର କରିଥିଲା।
ଏଇଟା ମାମଲା କରିଥିଲେ ଆମ ବିରୋଧୀ ପାର୍ଟି, ଷଡ଼ଯନ୍ତ୍ର କରିକିରି ସେ କରିଥିଲେ। ଆଉ ମୁଁ ଲେଖାପଢ଼ା ବି ଜାଣିଛି। ମୁଁ କନକ ନ୍ୟୁଜ୍ରେ ବି ଆଗରୁ ମୁଁ କହିଛି, ଲେଖାପଢ଼ା ଜାଣିଛି ବି, ପୁରାଣ ପଢ଼ୁଥିଲି। ଆମ ପଞ୍ଚାୟତରେ ସମସ୍ତେ ଭଲ ପାଆନ୍ତି, ସେଥିଯୋଗୁଁ ମୁଁ ଆଜି ମୁଁ ସରପଞ୍ଚ। ଗୋଟେ ଅନ୍ୟ ଲୋକ କେତେ ଚକ୍ରାନ୍ତ କରିକିରି ଏମିତି କରିଥିଲେ ଆଉ।